ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇଟା ଗୋଟେ ନୂଆ ଭିଡ଼ିଓ। ଆପଣମାନେ ଥମ୍ବନେଲ୍ ଦେଖିକି ଯେମିତି ହେଲେ ଜାଣି ଦେଇଥିବେ। ତ ଭିଡ଼ିଓଟା କରିବାର କାରଣ ହେଉଛି, ଆପଣ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ଖାଲି ଚାଲିଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଫାଇଟ୍, ଓଡ଼ିଆ ଇଣ୍ଡଷ୍ଟ୍ରି ଝଗଡ଼ା ଚାଲିଛି ଏବେ। ମନୋଜ ଭାଇ, ଅରିନ୍ଦମ ଭାଇ, ବାବୁସାନ ଭାଇ, ଇଏ ପୁରା ଗୋଳେଇ ଘାଣ୍ଟେଇ ହେଇକି କିଏ ଜେଲ୍ ଗଲାଣି, କିଏ କ'ଣ ହେଲାଣି, କିଏ କାହାକୁ ଚାପଡ଼ା ମାରି ସାରିଲାଣି। ତ ଗୋଟେ ଦୁଃଖର ଖବର, ସେ ଜଣେ ପ୍ରଡ୍ୟୁସର, ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର, ସେ ଜଣେ ମ୍ୟାଡ଼ାମ, ଦିଦି, ମା ସିଏ ଆମର ହେବେ, ତାଙ୍କୁ ଜାବଡ଼ାଟେ ମାରିଛନ୍ତି। କ'ଣ ମାନେ ମାରିବା ଦରକାର? ତ ଭାଇ, ଏଇ ଯେଉଁ ଝିଅମାନଙ୍କୁ ତ ନମସ୍କାର, ମାନେ ଇଏ ଆମର ଭୁବନେଶ୍ୱର ଓଡ଼ିଶା ଝିଅମାନଙ୍କୁ ନମସ୍କାର। ତମେ ଯଦି ତାଙ୍କୁ ଟିକେ ହାତ ମାରିଦବ, ସେ ତମକୁ କହିବେ ରେପ୍ କରିଦେଇକି ପଳେଇଲ, ବୁଝିପାରିଲ ତ? ତ ଆଜିକା ଡେଟ୍ରେ ଝିଅମାନଙ୍କୁ ହାତ ମାରିବା ଭୁଲ, ଝିଅମାନଙ୍କୁ ହିଁ ତମେ ଅନେଇବାଟା ବି ଭୁଲ। ମୋବାଇଲ ଅଛି, ବହୁତ ସାରା ଝିଅ ଅଛନ୍ତି, ରିଲ୍ସରେ ବସିକି ଝିଅ ଦେଖ। ଏ ଝିଅ ଦେଖିକି ଲାଭ କ'ଣ? ଏ ଆଗରୁ ଛପରି ଶଳା ଆସିବେ, ପଳେଇବେ। ଆରେ, ବାହାର ଦେଶକୁ ଯାଅ, ବହୁତ ସାରା ବେଟର ଝିଅ ମିଳିବେ। ଇଗୋ ଆଟିଚ୍ୟୁଡ଼ ନାହିଁ। ଏମାନଙ୍କୁ କ'ଣ ଅନଉଛ? ଏମାନେ ଶଳା ମାନେ ଯୋଉ କୁହନ୍ତିନି କି ପଇସା ଟୋକାର ଅଛି, ଟିକେ ଅନେଇଦେବି, ଲାଇନ୍ ମାରିଦେବି। ଯଦି ଦମ୍ ଅଛି ତାହେଲେ ଏଇ ଝିଅମାନଙ୍କୁ ଅନାଅ ଭାଇ। ଯଦି ଦମ୍ ନାହିଁ ତାହେଲେ ଚାଲ। ଏ ଝିଅମାନଙ୍କୁ ଅନେଇକି କିଛି ଲାଭ ନାହିଁ। ନିଜର ଟାଇମ୍ ୱେଷ୍ଟ, ନିଜର ଫ୍ୟୁଚର ବର୍ବାଦ କରିଦେଇକି ପଳେଇବେ। ତ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି। ତ କିଛି ବର୍ଷ ପରେ ମୋର ଏଇଟା ଇଣ୍ଡିଆର ଗୋଟେ ଘଟଣା, ସେଇଟା ମୁଁ ପୁରା ରିଅଲରେ କହିପାରିବିନି। ଗୋଟେ ପୁଅ ଥିଲା, ସିଏ ତା ଲାଇଫରେ ଗୋଟେ ଝିଅଟାକୁ 7-8 ବର୍ଷ ହିଁ ଭଲ ପାଉଥିଲା। ତ 7-8 ବର୍ଷ ଭଲ ପାଇଲା ପରେ ଯେତେବେଳେ ସେ ବାହାଘର ଟାଇମ୍ ଆସିଲେ, ଝିଅର ଘର ରାଜି ନଥିଲେ, ପୁଅର ଘର ରାଜି ଥିଲେ। ତ ଝିଅ ହଠାତ୍ କିନା କହିଲା କି ମୋର କାଷ୍ଟ ପ୍ରୋବ୍ଲେମ୍, ତାପରେ ପଇସା ପ୍ରୋବ୍ଲେମ୍। ଦେଖିଲା କି ତାର ଗୋଟେ ପଇସା ବାଲା ଟୋକା, ବହୁତ ପଇସା, ଆଠୁ ଭଲ ସୁନ୍ଦର ବି, ତ ଆକୁ ଧୋକା ଦେଇକି ପଳେଇଲା। ତ ଧୋକା ଦେଇକି ଯେତେବେଳେ ପଳେଇଲା, ତ କିଛି ମାସ ପରେ ସେ ପୁଅଟାର ତାର ଯାହାକୁ ବାହା ହେଇଥିଲା ତାକୁ ଡିଷ୍ଟର୍ବାନ୍ସ ହେଲା। ଡିଷ୍ଟର୍ବାନ୍ସ ହେଲା ପରେ ସେ ତାପରେ ଯାହାକୁ ଭଲ ପାଉଥିଲା ପୂର୍ବରୁ, ସେ ପୁଣି ତା ସହିତ ଫେରାର ହେଇଗଲା। ଫେରାର ହେଲା ପରେ ତାପରେ ପୁଣି କ'ଣ ହେଲା, ତାପରେ ତାଙ୍କ ଘର ଲୋକ ଏମିତି କେସ୍ ବାସ୍ ଦେଇକି ତା ଝିଅ, ତାଙ୍କ ଝିଅକୁ ପୁଣି ନେଇଗଲେ। ତ ନେଇଗଲା ପରେ ପୁଣି ଯେତେବେଳେ ନେଇଯାଇଥିଲେ, ତାପରେ ଏ ଭାଇ କହିଲେ ଯେ ତାର ରହିବାର ଅଛି ରହ, ନହେଲେ ମୁଁ ପଳେଇବି। ତ ସେ ଝିଅ କ'ଣ କଲା, ଏ ଭାଇଙ୍କୁ ଫସେଇବା ଚକ୍କରରେ ଥିଲା, ପଇସା ଚକ୍କରରେ ଥିଲା, ଆଙ୍କୁ ଭାଇଙ୍କୁ ଧୋକା ଦେଇ ଯାଇଥିଲା। ପୁଣି ଆସିକି ପୁଣି ଧୋକା ଦେଇକି ପୁଣି ଆଙ୍କୁ ଫସେଇଲା, କହିଲା କି ଇଏ ମୋ ସହିତ ରେପ୍ କରୁଛନ୍ତି, ଇଏ କରୁଛନ୍ତି। ତା ଭାଇ 8-9 ବର୍ଷ ପାଇଁ ଜେଲ୍ ଯାଇଥିଲେ। ତ ଏଇ କେସ୍ଟା ଗୋଟେ ହେଇଥିଲା। ମୁଁ ନିଜେ ଏଇ ଆମର ଇଣ୍ଡିଆର ଏ ଝିଅଙ୍କ ଷ୍ଟୋରି ମୁଁ ନିଜେ ଦେଖିଥିଲି। ତ ସେ ଝିଅ ଆଙ୍କୁ ଫସେଇ ଦେଇ ପଳେଇଥିଲା। ଇଏ ଯେତେବେଳେ 10-9 ବର୍ଷ ପରେ ଯେତେବେଳେ ଜେଲ୍ ଆସିଲେ, 8-9 ବର୍ଷ ପରେ ଜେଲ୍ ଆସିଲେ, ତ ଏମାନେ କରିବେ କ'ଣ? ଏମାନଙ୍କର ଲାଇଫ୍ ବର୍ବାଦ ହେଇଗଲା। ତ ଝିଅମାନଙ୍କର ଲାଇଫ୍ ବର୍ବାଦ ହୁଏନି, ଝିଅମାନେ ଲାଇଫ୍ ବର୍ବାଦ କରିବା ଶିଖିଛନ୍ତି, ଜାଣିଛନ୍ତି। ତ ଆପଣମାନେ ଦେଖୁଥିବେ ଆଜିକା ଡେଟ୍ରେ ଯେଉଁ ସମାଜରେ ଯେମିତି ହେଉଛନ୍ତି, ଝିଅମାନେ ରିଲ୍ସରେ ଦେଖାଉଛନ୍ତି। ଆପଣ ଯେମିତି ସେଇ ଜିନିଷକୁ ନେଇକି ଯଦି ଆପଣ କହିବେ ସୋସିଆଲ ମିଡ଼ିଆରେ ହଉ କିମ୍ବା ଝିଅଙ୍କୁ କହୁ, ତ ଆପଣ ଝିଅମାନେ ବହୁତ ରାଗି ଯାଉଛନ୍ତି, କହୁଛନ୍ତି ଆମର କିଛି ଭୁଲ ନାହିଁ, ସେଇଟା ଟୋକାଙ୍କର ଭୁଲ, ଟୋକାମାନେ ଆମ ସହିତ ରେପ୍ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ଅମକ ଢିଙ୍କି ବଗ ଏମିତି କରୁଛନ୍ତି। ତ ଖାଲି ଝିଅମାନେ ଯଦି ସୁଧୁରି ଯିବେ ନା, ବହୁତ ସାରା ଝିଅ ବି ସୁଧୁରି ଯିବେ। ବହୁତ ସାରା ଝିଅ ବି ଅଛନ୍ତି, କିଛିଟା ଝିଅଙ୍କ ପାଇଁ ବହୁତ ସାରା ଝିଅ ଖରାପ ହେଉଛନ୍ତି, ବୁଝିପାରିଲେ? ତ ଯେତେବେଳେ ଆମର ଏଇସବୁ ଝିଅମାନେ ଖରାପ ଭିଡ଼ିଓ ବନ୍ଦ କରିବେ, ତ ଏମାନେ ବନ୍ଦ କରିପାରିବେନି, କାରଣ ଏମାନଙ୍କୁ ଲାଇକ୍ ଦରକାର, ଫଲୋଅର୍ସ ଦରକାର, ଆଉ ବହୁତ ଟିଆରପି ଦରକାର। ମାନେ ଫେମସ୍ ହେବା ଚକ୍କରରେ ଏମାନେ ଝିଅମାନେ ଯେଉଁ ଡ୍ରେସଟା ଖୋଲିଲା ପରେ ଯାହା ବି ପିନ୍ଧିଥାନ୍ତି ସେଇଟା ଦେଖାନ୍ତି। ତ ସେଇଟା ଦେଖେଇକି ହିଁ ସେମାନେ ଲାଇକ୍ ନିଅନ୍ତି। ସେଇଟା ତ ମୁଁ କହିପାରିବିନି, ମୋତେ ଖରାପ ଲାଗୁଛି। ତ ଇଗୋ ଆଟିଚ୍ୟୁଡ଼ଟା ଖାଲି ସେ ଝିଅମାନଙ୍କ ପାଖରେ ହିଁ ଅଛି, ପୁଅମାନଙ୍କ ପାଖରେ ବି ଅଛି, କିନ୍ତୁ ଝିଅମାନେ ବହୁତ ଇଗୋ ଆଟିଚ୍ୟୁଡ଼ ଅନଲାଇନରେ ଦେଖନ୍ତି। ଯେତେବେଳେ ଝିଅର ଫଲୋଅର୍ସ ବଢ଼ିଯାଉଛି, ତାର ଇଗୋ ଆଟିଚ୍ୟୁଡ଼ ସେଇ ଅନୁସାରେ ବଢ଼ୁଛି। ତ ତାର ନିଜ ସାଙ୍ଗକୁ ବି ଦେଖିଲା ବେଳେ ମାନେ ସିଏ ବି ଚିହ୍ନି ପାରିବନି, ଆରେ ଭାଇ, ଇଏ ମୋ ସାଙ୍ଗ, ଇଏ କିଏ ବେ? ନାଇଁ, ମୁଁ ଜାଣିନି, ମୋ ସହିତ ପଢ଼ୁଥିଲା କିନ୍ତୁ ମୁଁ ଆକୁ ଜାଣିନି। କ'ଣ ମାନେ ତୋ ସହିତ ପଢ଼ୁଥିଲା, ତୋ ସାଙ୍ଗ ସିଏ, ସ୍କୁଲ ସାଙ୍ଗ, ତୋର ଏବେ ଫଲୋଅର୍ସ ଲାଇକ୍ ଫାଇକ୍ ବଢ଼ିଗଲା ବୋଲି ତୁ ତାକୁ ଇଗ୍ନୋର, ମାନେ ଆଟିଚ୍ୟୁଡ଼ ଦେଖେଇବୁ? ତ ଭାଇ, ଆଜିକାଲି ଝିଅଙ୍କୁ ସମ୍ଭାଳି ହେବନି। ତ ଲାଇଫରେ ସମସ୍ତେ ଆଗକୁ ବଢ଼, ସମସ୍ତେ ମାନେ ଖୁସିରେ ରୁହ, ନିଜର କ୍ୟାରିୟରକୁ ଫୋକସ୍ କର।
ପଢ଼ାପଢ଼ି କରିକି, ବିଜନେସ୍ କରିକି କିମ୍ବା ପଇସା ଇନକମ୍ କରିକି ବହୁତ ଆଗକୁ ଯାଆନ୍ତୁ, ଲାଇଫରେ ଖୁସିରେ ରୁହନ୍ତୁ। ଆପଣ ଏଇ ଝିଅମାନଙ୍କ ସହିତ ଲାଗନ୍ତୁନି। ଏଇ ମାନେ ଝିଅମାନଙ୍କ ସହିତ ଲାଗିଲେ ହିଁ ନିଜ କ୍ୟାରିୟର ଟୋଟାଲ ବର୍ବାଦ ହେଇଯିବ। ଆପଣ ଦେଖୁଥିବେ, ଇଣ୍ଡଷ୍ଟ୍ରିରେ ବହୁତ ସାରା କାଷ୍ଟିଂ କାଉଚରେ ଝିଅମାନେ ଆସିକି ପୁଅ ବିଷୟରେ କହୁଛନ୍ତି ତ, ଆମକୁ ଯଦି ଦେହ ସୁଖ ଦବୁ ତାହେଲେ ଆମେ ତୋତେ ଫିଲ୍ମରେ ପୁରେଇବୁ, ଦେହ ସୁଖ ନଦେଲେ ଆମେ ତୋତେ ରିଜେକ୍ଟ କରିଦେବୁ। ଏମିତି ବି ବହୁତ ସାରା ମଝିରେ ଫସିଥିଲା ଆଉ ବହୁତ ସାରା ପ୍ରଡ୍ୟୁସରଙ୍କ ଉପରେ ବି ବାଇଟ୍ ଦେଇଥିଲେ ନ୍ୟୁଜ୍ ବାଲା ମାନେ, ମୁଁ ଦେଖିଲି ଆମର ଏମିତି ହେଇଥିଲା। ତାପରେ ବହୁତ ଦୁଃଖର କଥା, ଏଇ ଟିକେ ଝିଅମାନଙ୍କ ସହିତ ଲାଗିବା କଥା ନାହିଁ, ମାନେ ଲାଗିବନି, ଲାଗିଲେ ବହୁତ ଅସୁବିଧା ହେବ। ଏଇଟା ମୁଁ କହୁନି, ସେଇଟା ଆପଣ ଯାଇକି ଶାସ୍ତ୍ର ଚେକ୍ କରିବେ, ବୁଝିପାରିଲେ ତ? ଏ ଝିଅମାନଙ୍କ ପିଛା ଛାଡ଼ନ୍ତୁ, ନିଜ ଲାଇଫରେ ଆଗକୁ ବଢ଼ନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଉ ବହୁତ ସାରା ଏମିତି ଭିଡ଼ିଓ ଆଗକୁ ଆଣିକି ଆସିବି, ମାନେ ବହୁତ ସାରା ଭିଡ଼ିଓ ମୋ ପାଖେ ଅଛି, ବହୁତ ଆଗକୁ ଆଣିକି ଆସିବି। ରହିଲି।